ମଙ୍ଗଳବାର ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନକୁ ଯିବେ ରାଷ୍ଟ୍ରପତି। 26 ତାରିଖରେ କଟକରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। 27 ତାରିଖରେ ଭୁବନେଶ୍ୱର ତମାଣ୍ଡୋରେ ଗୋଟେ କାର୍ଯ୍ୟକ୍ରମରେ ଯୋଗଦେବାର ଅଛି। ରାଷ୍ଟ୍ରପତିଙ୍କ ଆଗମନ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି କାରକେଡ୍ ରିହର୍ସାଲ। ବନ୍ଦରରୁ ରାଜଭବନ ଏବଂ ରାଜଭବନରୁ କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ବିମାନ ବନ୍ଦରରୁ ରାଜଭବନ ଏବଂ କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ ସୁରକ୍ଷା କଡ଼ାକଡ଼ି କରାଯାଇଛି। Route line, carcade, parking, traffic ବ୍ୟବସ୍ଥା ବି ସୁନିୟନ୍ତ୍ରିତ କରାଯାଇଛି। ଭୁବନେଶ୍ୱରରେ 12 ଜଣ ଅତିରିକ୍ତ ଡିସିପି, 25 ଏସିପି, 40 ଆଇଆଇସିଙ୍କ ନେତୃତ୍ୱରେ 36 ପ୍ଲାଟୁନ୍ ପୋଲିସ ଫୋର୍ସ, କ୍ୟୁଆରଟି 2 ୟୁନିଟ୍, ଏସ୍ଓଜି ମୁତୟନ କରାଯିବେ। ସେହିପରି 160 ଜଣ ଟ୍ରାଫିକ୍ ପୋଲିସ ବିଭିନ୍ନ ସ୍ଥାନରେ ମୁତୟନ ରହିବେ। ଭୁବନେଶ୍ୱରରୁ କଟକ ସଡ଼କ ପଥରେ ଯିବେ ରାଷ୍ଟ୍ରପତି।
ଯେତେ ବି ଭେନ୍ୟୁ ଅଛି, ଭେନ୍ୟୁ କଟକ और ଭୁବନେଶ୍ୱରର ସେ ସବୁ ଜାଗାରେ ଆଡଭାନ୍ସ ଲାଇଜନିଂ ଚେକିଂ ସବୁ ହେଇଛି और ସବୁ ଜାଗାରେ ସିକ୍ୟୁରିଟି ବ୍ୟବସ୍ଥା କେମିତି ଦିଆଯିବ ସେ ସବୁ ନେଇକି ସିନିୟର ଅଫିସର୍ସ ଯାଇକି ସେଠି ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖିଛନ୍ତି। ଅନ୍ୟ ରୁଟ୍ ଲାଇନିଂ, କାର୍କେଡ୍ ଆଉ ଟ୍ରାଫିକ୍, ପାର୍କିଂ ସବୁ ବ୍ୟବସ୍ଥା ଆମ ତରଫରୁ ଆମେ ବନାଇଛୁ। 12 ଜଣ ଆଡିସନାଲ ଡିସିପି ଆଉ 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର, ପାଖାପାଖି 100 sub inspector ASI, total 36 platoon force, QRT ତିନିଟା ୟୁନିଟ୍, ଏସ୍ଟିୟୁର ଦୁଇଟା ୟୁନିଟ୍, ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର 160 ପର୍ସନାଲ ଆଉ ହୋମଗାର୍ଡ 150 ଏମାନଙ୍କୁ ମୁତୟନ କରାଯିବ। ଏକ ସାଙ୍ଗରେ ଆମ୍ବୁଲାନ୍ସ और ଫାୟାର ଷ୍ଟାଫ୍ ମଧ୍ୟ ଆମର କାର୍କେଡରେ ରହିବେ। ଯେତେ ବି ଭେନ୍ୟୁ ଅଛି, ସେ ସବୁ ଭେନ୍ୟୁରେ as per the security protocol arrangement କରାଯାଇଛି। ଯେତେ ବି ଷ୍ଟାଫ୍ ସେଠି ରହିବେ, ସମସ୍ତଙ୍କର ଆଡଭାନ୍ସ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ କରାଯାଇଛି। ଯେତେ ବି ଇନଭାଇଟିସ୍ ସେମାନଙ୍କର ମଧ୍ୟ ଆଇଡେଣ୍ଟିଟି ଆମେ ଗ୍ୟାଦର କରୁଛୁ और ସିକ୍ୟୁରିଟି को पूरा कड़ाकड़ी କରିକି ଆମେ ଇଏ ଭିଜିଟ୍ को ପ୍ରପରଲି ସକ୍ସେସଫୁଲ କେମିତି କଣ୍ଡକ୍ଟ କରାଯିବ ତା ଉପରେ ଗୁରୁତ୍ୱ ଦେଉଛୁ।
ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ କଟକ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 26 ତାରିଖ ସକାଳେ କଟକ ଗସ୍ତ କରି ପ୍ରଥମେ କଟକ ଚଣ୍ଡୀ ମନ୍ଦିରରେ ମାଙ୍କ ଦର୍ଶନ କରିବେ। ପରେ ପରେ ମଧୁ ସଂଗ୍ରହାଳୟ ଏବଂ ନେତାଜୀଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି। ଏହାପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ଏସ୍ସିବିର ବାର୍ଷିକ ଉତ୍ସବରେ ଯୋଗଦେବା ସହ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ବି ସାମିଲ ହେବେ। କଟକ ପ୍ରଶାସନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଯେହେତୁ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର ଭିଜିଟ୍ ବାଇ ରୋଡ୍ ଅଛି ଫ୍ରମ୍ ଭୁବନେଶ୍ୱର ଟୁ କଟକ, ଭୁବନେଶ୍ୱରରୁ ଏବେ କାରକେଡ୍ ଆସୁଛି। ଯେଉଁ ଯେଉଁ ଜାଗାକୁ ଅନରେବଲ ପ୍ରେସିଡେଣ୍ଟ ଯିବେ ଏବଂ ଉଦ୍ବୋଧନ ଦେବେ ବା ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଇ ସବୁ ଜାଗାମାନଙ୍କରେ ଆଜି କାରକେଡ୍ ରିହର୍ସାଲ ହେବ ଏବଂ ଅନ୍ the spot rehearsal ବି ହେବ। ମୁଖ୍ୟତଃ ପ୍ରୋଟୋକଲ୍ସର ଗୁଡ଼ାଏ ଆରେଞ୍ଜମେଣ୍ଟ ଥାଏ। ପ୍ରୋଟୋକଲ୍ ସହିତ ବିଭିନ୍ନ ଜାଗାକୁ ଯେହେତୁ ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର ଗସ୍ତ ଅଛି, ଆମେ ସେହି ଜାଗାମାନଙ୍କରେ ଯୋଉଠି ତାଙ୍କର ଅଛି ସେଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ।
ଆମେ ବହୁତ ଉତ୍ସାହିତ ଏବଂ ଉତ୍ସାହିତ ହେବାର ଅନେକ କାରଣ ଅଛି। ପ୍ରଥମ କାରଣ ହେଲା ଯେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଆମ ମନ୍ଦିରକୁ ଆସୁଛନ୍ତି। ଦ୍ୱିତୀୟ କାରଣ ହେଲା ରାଷ୍ଟ୍ରପତି ହେଉଛନ୍ତି ଆମ ଓଡ଼ିଶାର ଝିଅ, ତେଣୁ ଆମ ଝିଅ ଆମ ଜାଗାକୁ ଆସୁଛନ୍ତି, ସେଇଟା ବି ଗୋଟେ ଗର୍ବର କଥା। ଆମେ ବହୁତ ଚେଷ୍ଟା କରୁଛୁ ଯେ କେମିତି ସେ ଭଲରେ ଆସି ଭଲରେ ଯିବେ। ଆପଣମାନେ ଜାଣିଛନ୍ତି ଯେ ଏବେ lot of renovation work is going on, ତେଣୁ ସୀମିତ ଜାଗା ଭିତରେ ସୀମିତ ସମୟ ଭିତରେ କେମିତି ଭଲରେ ଆସିଯିବେ, ସେଥିପାଇଁ ପ୍ରଶାସନ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛି। ତାଙ୍କର ସାହାଯ୍ୟରେ ହିଁ ଆମେ ଯାହା କରିପାରିବୁ।
ଦ୍ରୌପଦୀ ମୁର୍ମୁ ଏବଂ ଏଥିପାଇଁ ଆଜି କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି କମିଶନରେଟ୍ ପୋଲିସ ତରଫରୁ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଦୀପକ, 3 ଦିନିଆ ଗସ୍ତରେ ଅଛନ୍ତି ଏଥର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରକେଡ୍ ରିହର୍ସାଲ ତ ହୋଇଛି, ଓଭରଅଲ୍ ବ୍ୟବସ୍ଥା କ'ଣ କେମିତି କରାଯାଇଛି ବର୍ତ୍ତମାନ?
ନିହାତି ଭାବରେ ଆସନ୍ତାକାଲିଠାରୁ 3 ଦିନିଆ ଗସ୍ତରେ ଆସନ୍ତି ମହାମହିମ ରାଷ୍ଟ୍ରପତି। ଆସନ୍ତାକାଲି ସନ୍ଧ୍ୟା 6ଟା 10 ମିନିଟ୍ ସମୟରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିମାନ ବନ୍ଦରରୁ ଆସିବେ ରାଜଭବନ, ରାଜଭବନରେ ରାତ୍ରିଯାପନ। ତା ପରବର୍ତ୍ତୀ ମୁହୂର୍ତ୍ତରେ କଟକ ଯିବେ, କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ 27 ତାରିଖ ଦିନ ଭୁବନେଶ୍ୱରରେ ମଧ୍ୟ ତମାଣ୍ଡୋରେ ଏକ କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତି ଗସ୍ତକୁ ନେଇ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଟକ ଏବଂ ଭୁବନେଶ୍ୱରରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ଭୁବନେଶ୍ୱରରେ 36 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ଏବଂ ଯେତେବେଳେ ଆଜି ପୋଲିସ ବ୍ରିଫିଂ ହେଉଥିଲା, ସେ ସମୟରେ ଯାହା ଭୁବନେଶ୍ୱର ଡିସିପି କହିବା କଥା, ବିମାନ ବନ୍ଦରଠାରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ, ଅର୍ଥାତ୍ ଯୋଉଠି ଯୋଉଠି ମୁଭମେଣ୍ଟ ରହିଛି ରାଷ୍ଟ୍ରପତିଙ୍କର, ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଏବଂ ଦିନ 3ଟାରୁ ସବୁଠି ପୋଲିସ ଛାଉଣି କରାଯିବ। ତା ପୂର୍ବରୁ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି, ସେମାନେ ଯେଉଁମାନଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି, ସେମାନେ ତାନା ତାନା କରି ସମସ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ଆଜି ଯଦିଓ ରାଷ୍ଟ୍ରପତିଙ୍କର କାରକେଡର ରିହର୍ସାଲ କରାଯାଇଥିଲା, ପ୍ରଥମେ ବିମାନ ବନ୍ଦର ରାଜଭବନ, ରାଜଭବନରୁ କଟକ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜଭବନରୁ ପୁଣି ଥରେ ତମାଣ୍ଡୋ ଯାଇଥିଲା ରାଷ୍ଟ୍ରପତିଙ୍କର କାରକେଡ ରିହର୍ସାଲ। ତେଣୁ ଯେଭଳି କାରକେଡ ଯିବା ସମୟରେ କିମ୍ବା ରାଷ୍ଟ୍ରପତି ଯିବା ସମୟରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ 160 ଜଣ ବରିଷ୍ଠ ଟ୍ରାଫିକ ପୋଲିସ ଅଧିକାରୀ ନିୟୋଜିତ ହେବେ। ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି କିମ୍ବା ଯେଉଁଠି ଟ୍ରାଫିକ ସମସ୍ୟା ଉପୁଜିବାର ଆଶଙ୍କା କରାଯାଇଛି, ସେସବୁ ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ ବାରିକେଡର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସ୍ଥାନକୁ ରାଷ୍ଟ୍ରପତି ଯିବେ କିମ୍ବା ଯେଉଁଠି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି, ସେ ସ୍ଥାନକୁ ପୋଲିସ ବାରମ୍ବାର ଚେକ୍ କରୁଛି ଏବଂ ସେହି ସ୍ଥାନରେ ପୋଲିସ କିଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯିବ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ଅଧିକ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ବରିଷ୍ଠ ପୋଲିସ ଅଧିକାରୀମାନେ ସେସବୁ ସ୍ଥାନକୁ ବାରମ୍ବାର ଯାଉଛନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ପୋଲିସ ଅଧିକାରୀମାନଙ୍କୁ ଆଜି ନେଇ ପୋଲିସ ବ୍ରିଫିଂ କରାଯାଉଥିଲା, ବିଶେଷ କରି କେଉଁ ପୋଲିସ ଅଧିକାରୀ କେଉଁଠି ଜଗିବେ କିମ୍ବା କାହାକୁ କ'ଣ ସବୁ ଦାୟିତ୍ୱ ଦିଆଯାଇଛି, ସମସ୍ତେ ନିଜ ନିଜ ଦାୟିତ୍ୱ ସୁଚାରୁ ରୂପେ ସମାପନ କରିବେ, ତାପରେ ମଧ୍ୟ ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆଚ୍ଛା ଦୀପକ, ତା ସହିତ ଏଥର ଭୁବନେଶ୍ୱରରୁ କଟକ ସଡ଼କ ପଥରେ ରାଷ୍ଟ୍ରପତି ଯିବାର କାର୍ଯ୍ୟକ୍ରମ ରହିଛି।
ତେଣୁ ଆସନ୍ତାକାଲି 3ଟା ସୁଦ୍ଧା ସମସ୍ତ ପୋଲିସ ଅଧିକାରୀମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ।
ଭୁବନେଶ୍ୱରରୁ କଟକ ଯେତେବେଳେ ସଡ଼କ ପଥରେ ଯିବେ, ଲମ୍ବା ରାସ୍ତା ଏବଂ ସେଇ ରାସ୍ତା ଭିତରେ କୌଣସି ପ୍ରକାର ଟ୍ରାଫିକ ଜନିତ ସମସ୍ୟା ଯେମିତି ସାମ୍ନାକୁ ନ ଆସିବ, ସେ ରାସ୍ତା ଭିତରେ କ'ଣ ବ୍ୟବସ୍ଥା କରାଯାଇଛି?
ନିହାତି ଭାବରେ ଇଏ ହେଉଛି କମିଶନର ପୋଲିସ ପାଇଁ ଗୋଟିଏ ଚ୍ୟାଲେଞ୍ଜ, କାହିଁକି ନା ଆପଣ ଦେଖିଥିବେ ପୂର୍ବରୁ ଆମେ ଦେଖିଥିଲେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ରାଷ୍ଟ୍ରପତି ଯାଉଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ କଟକ ରାଷ୍ଟ୍ରପତି ବାଇ ରୋଡରେ ଯିବେ। ତେଣୁ ବାଇ ରୋଡରେ ଗଲାବେଳେ ଅନେକ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ସେଥିପାଇଁ ଆଜି ଆମେ ଦେଖିଥିଲୁ କାରକେଡ ରିହର୍ସାଲ କରିବା ପୂର୍ବରୁ କିଭଳି ଭାବରେ ସମସ୍ତ ଜାଗା ଗୁଡ଼ିକ ବା ସମସ୍ତ ଟ୍ରାଫିକ ପୋଷ୍ଟ ଗୁଡ଼ିକରେ କିଭଳି ଟ୍ରାଫିକ ବ୍ୟବସ୍ଥା କରାଯିବ। ତା ସହିତ ଯେତେବେଳେ ରାଷ୍ଟ୍ରପତି ଭୁବନେଶ୍ୱରରୁ କଟକ ଯିବେ, ତାର ଗୋଟିଏ ଘଣ୍ଟା ପୂର୍ବରୁ ରାସ୍ତାର ଗୋଟିଏ ପଟକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯିବ। ଅର୍ଥାତ୍ ରାଷ୍ଟ୍ରପତି ଯେଉଁ ଯେଉଁ ରୁଟ୍ରେ କଟକ ଯିବେ, ସେସବୁ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ ଏବଂ ଯେଉଁଠି ଅଧିକ ଲୋକ ଗହଳି ଥିବା ଆଶଙ୍କା କରାଯାଉଛି, ସେଠି ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯିବ।
ବିଗତ ଦିନରେ ଦୀପକ ଆମେ ଦେଖିଛେ, ଯେତେବେଳେ ବି ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି, ଲୋକପ୍ରିୟ ରାଷ୍ଟ୍ରପତି ଯେତେବେଳେ ବି ଆସନ୍ତି ଲୋକଙ୍କ ଭିଡ଼କୁ ଟିକେ ଲୋକଙ୍କ ପାଖକୁ ଯିବା ପାଇଁ ଏବଂ ପ୍ରାୟତଃ କାରକେଡରୁ ବାହାରି କିମ୍ବା ସୁରକ୍ଷା ବଳୟ ଭେଦ କରି ଯେତେବେଳେ ରାଷ୍ଟ୍ରପତି ନିଜର ପ୍ରୋଟୋକଲକୁ ଭାଙ୍ଗିକି ଲୋକଙ୍କ ପାଖକୁ ଯାଆନ୍ତି, ସେ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ ପୋଲିସ ପାଖରେ।
ନିହାତି ଭାବରେ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥାକୁ ବ୍ଲୁ ବୁକ୍ ଅନୁସାରେ ଗ୍ରହଣ କରାଯାଏ, ଅର୍ଥାତ୍ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥାରେ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ। ତେଣୁ ଯଦି ରାଷ୍ଟ୍ରପତି କେତେବେଳେ ତାଙ୍କର ଯଦି କହିବା ପ୍ରୋଟୋକଲ ଭାଙ୍ଗିବେ, ତ ସେଥିପାଇଁ ମଧ୍ୟ ପୋଲିସ ସଜାଗ ରହିଛି। ବିଶେଷ କରି ତିନୋଟି ସ୍ତରରେ କମିଶନର ପୋଲିସର ବରିଷ୍ଠ ପୋଲିସ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଏସ୍ଓଜି, କ୍ୟୁଆରଟି, କ୍ୟୁଏଟି, ଏମାନେ ସବୁ ମୁତୟନ ହେବେ। ବିଶେଷ କରି ଯେଭଳି କୌଣସି ସମୟରେ କିଭଳି ଯେଉଁମାନେ ଲୋକମାନେ ଅଛନ୍ତି, ଯେତେବେଳେ ରାଷ୍ଟ୍ରପତି ସେମାନଙ୍କ ପାଖକୁ ଯିବେ, ସେ ସମୟରେ ଯେଭଳି କୌଣସି ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ନିହାତି ଯେମିତି କୌଣସି ସମସ୍ୟା ନ ଉପୁଜିବ, ଯେମିତି କୌଣସି ଅବ୍ୟବସ୍ଥା ନଜରକୁ ନ ଆସିବ, ତା ଉପରେ ବିଶେଷ ଭାବରେ ଫୋକସ୍ ରଖାଯାଇଛି ବିଲକୁଲ।
ଏଥିପାଇଁ ଯେଉଁଠି ଲୋକମାନଙ୍କର ଗହଳି ଅଧିକା, ଯେଉଁଠି ରାଷ୍ଟ୍ରପତି ଯିବା।
ଏବଂ କମିଶନରେଟ୍ ପୋଲିସ ତରଫରୁ ସ୍ୱତନ୍ତ୍ର କାରକେଡ୍ ରିହର୍ସାଲ ମଧ୍ୟ ଆଜି କରାଯାଇଛି। ପ୍ରତ୍ୟେକଟି ସ୍ଥାନକୁ, ଯେଉଁ ଯେଉଁ ସ୍ଥାନରେ ରାଷ୍ଟ୍ରପତିଙ୍କର ଗସ୍ତର କାର୍ଯ୍ୟକ୍ରମ ଅଛି, ସେଠାରେ କିଛି ସମୟ ରହିବାର କାର୍ଯ୍ୟକ୍ରମ ଅଛି, ସେ ସବୁ ସ୍ଥାନକୁ ଏହି କାରକେଡ୍ ରିହର୍ସାଲ ଭିତରେ କଭର କରାଯାଇଛି ଏବଂ ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ ସୁବ୍ୟବସ୍ଥିତ କରାଯାଇଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।